ମୌସୁମୀ ଅଧିବେଶନ ଆରମ୍ଭରୁ କମ୍ପିଲା ସଂସଦ। ଉଭୟ ଲୋକସଭା ରାଜ୍ୟସଭାରେ ବିରୋଧୀଙ୍କ ହଙ୍ଗାମା। ନିଟ୍ ପ୍ରଶ୍ନପତ୍ର ଲିକ୍ ଏବଂ ରାମମନ୍ଦିର ଦାନ ଅର୍ଥ ଚୋରିକୁ ନେଇ ନାରାବାଜି। ଦିନ 12ଟା ପର୍ଯ୍ୟନ୍ତ ରହିଲା ମୁଲତବୀ। ସେପଟେ ଆଜି ଆସିପାରେ ବନ୍ଦେ ମାତରମ୍ ସମ୍ମାନ ରକ୍ଷା ବିଲ୍। ଦିଲ୍ଲୀର ଯନ୍ତର ମନ୍ତରରେ ଉତ୍ତେଜନା। ସିଜେପି କର୍ମକର୍ତ୍ତାଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲା ପୋଲିସ। ସଂସଦ ମାର୍ଚ୍ଚ ବେଳେ ମୁହାଁମୁହିଁ ସ୍ଥିତି। ବ୍ୟାରିକେଡ୍ ଭାଙ୍ଗି ପାର୍ଲାମେଣ୍ଟ ଥାନାରେ ପହଞ୍ଚିଲେ ଦୀପକେ। କହିଲେ, ଆମକୁ କେହି ରୋକିପାରିବେନି। କାଦୁଅ ରାସ୍ତାରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଖଟିଆରେ ବୁହାଲେ ରୋଗୀ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ପାଟପୁରରୁ ଆସିଲା ଅଭାବନୀୟ ଦୃଶ୍ୟ। ଝାଡ଼ାବାନ୍ତିରେ ଆକ୍ରାନ୍ତ 60 ବର୍ଷୀୟ ମହିଳାଙ୍କୁ ମେଡିକାଲ ନେବାକୁ ଡକାଯାଇଥିଲା ଆମ୍ବୁଲାନ୍ସ। ଡାକ୍ତରଙ୍କୁ ଷ୍ଟୁଲ ଫୋପାଡ଼ି ଆକ୍ରମଣ। ଚିକିତ୍ସା ପାଇଁ ଆସିଥିବା ଯୁବକ ଡାକ୍ତରଙ୍କୁ ମାରି କଲେ ରକ୍ତାକ୍ତ। ବରଗଡ଼ ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ଘଟଣା। ସିସିଟିଭିରେ କଏଦ ହେଲା ଆକ୍ରମଣ ସମୟର ଦୃଶ୍ୟ। ପୈତୃକ ସମ୍ପତ୍ତି ପାଇଁ ସମ୍ପର୍କରେ ଲାଗିଲା ରକ୍ତର ଛିଟା। ଭାଇ ଭଉଣୀ ଭିତରେ ମାରପିଟ। ପୁରୀ କଣାସ ବ୍ଲକ ଚାନ୍ଦପଡ଼ା ବଳାଜିତପୁରର ଘଟଣା। ଭଉଣୀ କଟୁରୀ ଚୋଟରେ ବଡ଼ ଭାଇ ଗୁରୁତର। ଥାନାରେ ପହଞ୍ଚିଲା ମାମଲା। ମହାଠକ ଶଶଧର ପଣ୍ଡାର ଖୋଲୁଛି ଗୁମର। ଆଉ 50 ଲକ୍ଷ ଟଙ୍କା ଠକେଇ ନେଇ କଟକ ସିଡିଏ ଥାନାରେ 5ଟି ନୂଆ ମାମଲା ରୁଜୁ। ସାରା ରାଜ୍ୟରୁ ପ୍ରାୟ 10 କୋଟିରୁ ଅଧିକ ଟଙ୍କା ଠକିଥିବାର ଅଭିଯୋଗ। ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଲଘୁଚାପର ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆଜି ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ଲଗାଣ ବର୍ଷା ପ୍ରଭାବରେ ଚାଷ ଜମିରେ ଲହଡ଼ି ମାରୁଛି ପାଣି। ପୁରୀ କାକଟପୁର ବ୍ଲକର ଅଧିକାଂଶ ଅଞ୍ଚଳ ଜଳମଗ୍ନ। ଏବଂ ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତି। ଆଡ଼ପ ମଣ୍ଡପରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ଦୁର୍ଲଭ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଜି ପବିତ୍ର ହେରାପଞ୍ଚମୀ ନୀତି। ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ସାଙ୍ଗରେ ନ ଆଣିବାରୁ ରଥ କାଠ ଭାଙ୍ଗିବେ ଅଭିମାନୀ ମା। ସେପଟେ ରଥ ଦକ୍ଷିଣ ମୋଡ଼ ପାଇଁ ତଦାରଖ କଲେ ଯାଞ୍ଚ କମିଟି।